ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଚିତ୍ର, ମୋ ବାମ ପାର୍ଶ୍ୱରେ ଯେଉଁ ଚିତ୍ର, ଇଏ ହେଉଛି ମାଲଗାଡ଼ି ଯାଉଛି, ମାଲଗାଡ଼ି ଯାଉଛି। ଏପଟେ ଫାଟକ ପଡ଼ିଛି। ଏଠି କହିବାର କଥା ହେଉଛି, ତାଳଚେରରୁ ଅନୁଗୁଳ ଜିଲ୍ଲାକୁ ଯିବାର ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି, ତାହା ପ୍ରତ୍ୟେକ 5 ମିନିଟରେ ଥରେ ଟ୍ରେନ୍ ଲାଇନ୍ର ଫାଟକ ପଡ଼ୁଛି। ଏ ଫାଟକ ଭିତରେ ମୁଁ ତ ଦେଖେଇବି ମୋ ଡାହାଣ ପାର୍ଶ୍ୱର ଚିତ୍ର, ଏଠି ଲୋକମାନେ ଠିଆ ହେଉଛନ୍ତି। ଯଦି ଦେଖିବା, ମେଡ଼ିକାଲ ଗାଡ଼ିଠୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯେତେବେଳେ ଏଠି ଠିଆ ହେଉଛନ୍ତି, ତାର ନାହିଁ ନଥିବା ଅସୁବିଧା ହେଉଛି। ଏଠି ସବୁଠୁ ବଡ଼ କଥା, ଯେତେବେଳେ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପ୍ରତ୍ୟେକ 5 ମିନିଟରେ ଥରେ ଏଠି ଫାଟକ ପଡ଼ୁଛି, ଏ ଫାଟକର ପଡ଼ିବାର ମୁଖ୍ୟ କାରଣ ହେଉଛି 2016ରୁ ଏଇ ଓଭର ବ୍ରିଜ୍ କାମ ଯେଉଁ ଚାଲିଥିବା, ଏ ଆଜି ପର୍ଯ୍ୟନ୍ତ ସରିବାକୁ ନାଁ ଧରୁନି ଏବଂ ଆଜି ପର୍ଯ୍ୟନ୍ତ ବିତିଗଲାଣି 7 ବର୍ଷ। 7 ବର୍ଷ ଭିତରେ ସାତଟି କଲମ ପିଲର ଠିଆ ହେଇଛି। ସେ ପିଲର ନାହିଁ ନଥିବା ଅସୁବିଧାରେ ଅଛି। ବର୍ତ୍ତମାନ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଯାତ୍ରୀ, ସିଧାସଳଖ ଆଲୋଚନା କରିବା। ଭାଇ, 7 ବର୍ଷ ବିତିଗଲା, ରଡ଼୍ ବନ୍ଧା ହେଲା, ସେ ରଡ଼୍ଟା ପାଣିରେ ବୁଡ଼ିକି ଅଛି, ଯାହାକି ଆପଣଙ୍କ ପଛପଟ ଚିତ୍ର। କ'ଣ କହିବେ, ଯେହେତୁ ରଡ଼୍ଟା ବାନ୍ଧି ହେଇଯାଉଛି 7 ବର୍ଷ ହେଲା?
ଦେଖନ୍ତୁ, ଏଠି 2016ରୁ କାମ ଆରମ୍ଭ ହେଲା। 2016ରୁ ଆଜି 23 ସରିବ। 7 ବର୍ଷରେ ଜମା ସାତଟି ପିଲର ଠିଆ ହେଇଛି। ବାକି ପିଲର ଏମିତି ଅଧା ରୋଡ଼ରେ ଛାଡ଼ିକି କଣ୍ଟ୍ରାକ୍ଟର ପଳେଇଛି। ଏଇଟାକୁ ମିଶେଇ ତିନିଟା କଣ୍ଟ୍ରାକ୍ଟର ଗଲେଣି। ଆଉ ଥରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ତାଳଚେରରୁ କୋଟି କୋଟି ଟଙ୍କା ରୟାଲ୍ଟି ନେଉଛନ୍ତି, ସର୍ବୋଚ୍ଚ ମାନେ ଭାରତବର୍ଷର ସର୍ବୋଚ୍ଚ ରୟାଲ୍ଟି ଦେଉଥିବା ତାଳଚେର ଷ୍ଟେସନ। କିନ୍ତୁ ତାଳଚେର ପ୍ରତି ଯେଉଁ ବୈମାତୃକ ମନୋଭାବ, ଏଠି ଯେଉଁ ଇଞ୍ଜିନିୟର କିମ୍ବା ଏଠି ଯେଉଁ ଅଫିସର ମାନେ କାମ କରନ୍ତି, ସେମାନଙ୍କର ଯେଉଁ ରାଜ, ସେମାନଙ୍କର ଯେଉଁ ଶାସନ, ମାନେ ତାଳଚେର ପ୍ରତି ବହୁତ ମାନେ ବାଧା। ଏଠି ଆମେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ କିମ୍ବା ସବ୍ କଲେକ୍ଟର ନୋଟିସ୍ ଦେବା ସତ୍ତ୍ୱେ ମଧ୍ୟ ଉପଜିଲ୍ଲାପାଳ ନା ଏଇ ବର୍ଷ ସରିବ। ଆମେ ମଝିରେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ, ସିଏ ଆମକୁ କହିଥିଲେ 2023 ମେ ଶେଷ ସୁଦ୍ଧା ସରିବ। କିନ୍ତୁ ଆପଣ ଆଜି ଦେଖିପାରୁଥିବେ, ଏଠି କ'ଣ ବର୍ତ୍ତମାନ ପଡ଼ିଛି ଓଭରବ୍ରିଜ୍। 2023 ସରି ଇଏ ମୋତେ ଲାଗୁଛି 27 ସରିବ ମଧ୍ୟ ହେଇପାରିବ ନାହିଁ।
ଦେଖୁଥିଲେ ଯେଉଁଭଳି ଭାଇ ଆମ ଜଣେ କହୁଥିଲେ, ଏ ଯେଉଁ ରୋଡ଼ ବନ୍ଧା ହେଇଛି, ଆଜିକି 7 ବର୍ଷ ହେଇଗଲା। ଏ ଯେଉଁ ରୋଡ଼ ବନ୍ଧା ହେଇଛି, ଯନ୍ତ୍ରୀ ମହାଶୟ କହିପାରିବେ କି ଏ ରୋଡ଼ର ଆୟୁଷ କେତେ? ଯେହେତୁ 7 ବର୍ଷ ବିତିଗଲାଣି, ପାଣିରେ ରୋଡ଼ ବୁଡ଼ିକିରି ଅଛି। ତା ଯନ୍ତ୍ରୀ ମହାଶୟ ଯେତେବେଳେ ଠିଆ ହେଇକିରି କାମ କରୁଥିଲେ, ବର୍ତ୍ତମାନ କାମ ବନ୍ଦ ହେଇଛି। ଇଏ କେଉଁ ଭଳିଆ ଇଞ୍ଜିନିୟର? ଏ 7 ବର୍ଷ ହେଲା ରୋଡ଼ଟା ପାଣିରେ ବୁଡ଼ିକି ଅଛି, ତାର ଆୟୁଷ କେତେ? ତା ସିଧାସଳଖ ଭାବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ସବୁଠୁ ବଡ଼ ଜିନିଷ ଦେଖିବେ, ଏଠି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ 5 ମିନିଟରେ ଯେତେବେଳେ ଯାଉଛି ଟ୍ରେନ୍ କୋଇଲା ନେଇକରି, ଆପଣ ଦେଖିବେ ଯଦି ଦିନକୁ 60ରୁ 70ଟା ଏଠି ଟ୍ରେନ୍ ଯାଉଛି କେବଳ କୋଇଲା ନେଇକି। ପ୍ରତ୍ୟେକ 5 ମିନିଟରେ ଟ୍ରେନ୍ ଫାଟକ ପଡ଼ୁଛି, କିନ୍ତୁ ଏଠି ନା ପ୍ରଶାସନ, ନା ଖଣି କର୍ତ୍ତୃପକ୍ଷ, ନା ଲୋକ ପ୍ରତିନିଧି ନିଦ୍ରାରେ ଶୋଇଛନ୍ତି। ଖଣି କର୍ତ୍ତୃପକ୍ଷଠୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏବଂ ରେଳବାଇ କର୍ତ୍ତୃପକ୍ଷ। ଏଠି ବଡ଼ ସମସ୍ୟାର କଥା, ଯେତେବେଳେ ସମସ୍ୟା କଥା ଉଠେ କି ନିର୍ବାଚନ ଆସେ, ନିର୍ବାଚନ ସମୟରେ ସମସ୍ତେ ତୁମ୍ବି ତୋଫାନ କରନ୍ତି ଏବଂ ତୁମ୍ବି ତୋଫାନ ଭିତରେ ଭୋଟ ହାତିବା ପାଇଁ ଗୋଟେ ନୂଆ ପ୍ରୟାସ କରନ୍ତି ଯେ ଆମେ ବିକାଶ କରୁଛୁ। ଇଏ ହେଉଛି ବିକାଶର ବିନାଶର ଚିତ୍ର। ଆପଣ ଯଦି ଦେଖିବେ, ପ୍ରତ୍ୟେକ 5 ମିନିଟରେ ମୁଁ ମୋ ବାମ ସ୍ପର୍ଶକୁ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଗଲା। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର 5 ମିନିଟ୍ ଭିତରେ ଟ୍ରେନ୍ ଯାଉଛି ଏବଂ ସେଠି ଫାଟକ ପଡ଼ିଛି। ଏ ଫାଟକ ପଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲୋକମାନେ ଯେତେବେଳେ କୌଣସି କାର୍ଯ୍ୟକୁ ଯାଆନ୍ତି, ଜିଲ୍ଲାକୁ ହେଉ, କୌଣସି କର୍ମକ୍ଷେତ୍ରକୁ ହେଉ, କୌଣସି ଅଫିସକୁ ହେଉ, ଏଠି ନାହିଁ ନଥିବାର ଅସୁବିଧା ଦେଖିବାକୁ ମିଳେ। କ'ଣ ଅସୁବିଧା ହେଉଛି?
ଯେବେ ମୁଁ ମାସକୁ ଥରେ ଅନୁଗୁଳ DO ଅଫିସକୁ ଯାଏ, ଏଇ ଅସୁବିଧା ହେବା ହେତୁ କେତେବେଳେ ବି ପେସେଣ୍ଟ ମରିଯାଏ ଏଠି। ଏଠୁ ଦୁଇଟା ରେଲୱେ ଆଉ MCL ଏଠୁ ନିଏ, ପ୍ରତ୍ୟେକ ରାତିରେ 30 କୋଟି ଟଙ୍କାର ରାଜସ୍ୱ ନିଏ। ଗୋଟେ ଟ୍ରେନ୍ ଏଠୁ ଗଲେ 30 କୋଟି, 1 କୋଟି ରୋଜଗାର ହୁଏ। 30ଟା ଟ୍ରେନ୍ ରାତିରେ ଯାଏ। ମାସକୁ 9,000 କୋଟି ରୋଜଗାର ହୁଏ, ବର୍ଷକୁ 12,000 କୋଟି ଇଏ ଦିଏ।
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମେ ଯେତେବେଳେ ହାଣ୍ଡି ଧୁଆଁ ଆସୁଛୁ, କିଛି କୌଣସି କାମ ପଡ଼ିଲେ ସବୁବେଳେ ଆମେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। 5 ମିନିଟ୍ କାମ ପାଇଁ ଘଣ୍ଟା ଅପେକ୍ଷା କରୁଛୁ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଏତେ କଥା ଆପଣଙ୍କୁ ମାନଙ୍କୁ ଜଣାଉଛୁ, ଏଇଥିପାଇଁ ଜଣାଉଛୁ, ଏଇ ସେଇ ରୋଡ଼ ବନ୍ଧା ଜାଗା। ଯେତେବେଳେ ରୋଡ଼ ବନ୍ଧା ଜାଗା ଇଏ ଯେହେତୁ 7 ବର୍ଷ ହେଲାଣି ପାଣିରେ ବୁଡ଼ିକି ଅଛି ରଡ଼୍, ଏ ରଡ଼୍ର ଅବସ୍ଥା କ'ଣ ଥିବେ? ଯନ୍ତ୍ରୀ ମହାଶୟଠୁ ଆରମ୍ଭ କରି, ଠିକାଦାର ମହାଶୟଠୁ ଆରମ୍ଭ କରି ସମସ୍ତେ ଜାଣିଶୁଣି ଏଠି ଅଚିନ୍ତା ନିଦ୍ରାରେ ଶୋଇଛନ୍ତି। ଏବଂ ଏ ରଡ଼୍ର ଆୟୁଷ କେତେ? ଯେତେବେଳେ ଗୋଟେ ବ୍ରିଜ୍ ହେବ, ଓଭର ବ୍ରିଜ୍ ହେବ, ସେ ଓଭର ବ୍ରିଜ୍ ହେଲା ଭିତରେ ଏ ରଡ଼୍ର ଆୟୁଷ କେତେ? ଏ ପ୍ରଶ୍ନ ଯେହେତୁ ଆମେ କରୁଛୁ ଆପଣମାନଙ୍କୁ, ଆପଣମାନେ ଆମ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।